ଭଲ କରିଛନ୍ତି।
ହଁ, ଦେଖେ ଦେଖିଆ, ଟେକନ ଦେଖିଆ। ମାଇଁ ଭଣଜା ଭିତରେ ଲାଗିଛି କମ୍ପିଟିସନ। ଏ ବାବା, ଆମକୁ ଟେକି ଦଉଛି ଉପରୁ ଦେଖିଆ। ଏ ସାବାସ, ଏ ଏ। ହଁ, ତୁ ଏପଟା ଧରିବୁନି, ସେପଟା ଧରିବୁ। ବାହା ବାହା ବାହା, କଣ ହେଲା, ଟେକି ପାରୁନୁ? ଆଉ ତ ଡାକୁନୁ, ତ ମାଉସୀ ଆସି ଟେକିବ, ଡାକ।
ଧର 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 ଧର।
ଘୁଞ୍ଚ ଘୁଞ୍ଚ। ସକାଳୁ ସକାଳୁ କାମ ଉପରେ କାମରେ ଆପଣ ଟେକି ପାରେ ନା? ବାহ। ହଁ, ବାପା ଆଣିଥିଲେ ଆଉ କାହିଁ?
ଘରେ।
ହୁଁ। କିଏ ହେଲା ଏଠି ଜାବାଲ ଜାବାଲ କରୁଛି?
ଆଚ୍ଛା।
ଆଚ୍ଛା, ପଳା ପଳା ପଳା, ଆଡ଼େ ଉପରେ ବସ, ଚାଉଳ ଉପରେ ବସ ନା, ଚାଉଳ ଉପରେ ବସନ୍ତିନି, ପଳେଆ। ହୁଁ, କଣ କଣ କହୁଛୁ? ଘର ଆଡ଼େ ଯିବୁ ନା ଆଡ଼େ ଖାଇବୁ? ପଳା, ସେକି ଦେବୁ ଏଇଖିଣି, ଉଠିବ ଏଇଖିଣି। ଆଇଲା ଆଇଲା, ପଳା ପଳା। ଚ ଚଣା ଖାଇବା ପାଇଁ। କଣ ହେଲା? କଣ ହେଇଛି?
ବୋଉ ଗୋଟେ ଗୁଚ୍ଛା ନେଇକି ହେଲା ଯେତେ ବାଟ, ମୋର ତ ମୁଣ୍ଡ କଣ ହଉଛି ନା।
ଦିଟା ପୁଅ ଜନ୍ମ କରିଛି ଆଉ ବଣରୁ କାଠ ବୋହିବନି ନା? ହଁ, ଦିଟା ପୁଅ ଜନ୍ମ କରିଛି, ବଣରୁ କାଠ ବୋହିବ ନା କଣ ବସିକି ଖାଇବ ନା? ପୁଅ ଯାଇକି ବୁଲୁଛନ୍ତି, ମଜୁରିଆ ନଗେଇ ଦେଇଛନ୍ତି, ମଜୁରିଆ କାମ କରୁଛି, ମାଆକୁ ପଠେଇ ଦେଇଛନ୍ତି ବଣକୁ। ହଉ ଦେ, ମୁଁ ଆସରେ ଦିବିଡ଼ା କୁଟା ଧରିମି। କାହିଁକି ଭାଇଟା କହିବ କାହିଁକି କାମ କଲାନି ବୋଲି? କାହିଁ ଦିବିଡ଼ା କୁଟା ଧରିନି କହିବ? ହଁ, ଦିଟା କୁଟା ଧରି। କେତେ କୁଟା ଏଇ ମୁଁ ଆସେ ତା ଧରିମି ଦିବିଡ଼ା। କଣ କରୁଛନ୍ତି ଲୋ ତୋ ଭାଉଜ ତାର ଏଠି? ଏ ଶୀତ ନାଗିଲାଣି ନା? ହାଇ ରେ, ଚିରିଗଲା ନା? ଦେଖିଆ ଚାଲନ୍ତୁ, ଆଜି ପମି ପ୍ରଥମ ଥର ମାନେ ଆମ ଘରେ ଖଇ ଭାଜିବ, ଦେଖିବା।
ହବ ନା ଏଟା ନା ଆମ ଧାନ ଭାଜି
ଏଇ ଧାନ ହବ ନା, ଭାଜି ହବ ନା?
ଏଇଭଳିଆ ଖଇ ହଉଛି।
ହଁ, ବାସ୍।
ଦେ, ବୋଉ ଆଗରେ ଭାଜୁଛି, ତାପରେ ମାଉନ ଭାଜିବ, ତାପରେ ଆମର ପମି ଭାଜିବେ। ଆଉ ଆମ ଧାନ ଆମ ଖଇଟା କିଏ ପମି ଭାଜିବ। ସାବାସ୍, ପ୍ରଥମ ଥର ଭାଜିବେ ପମି ଆମ ଘରେ ଖଇ। ଦେଖିଆ। ତମର ଦି ତ ଶାଶୁ ବୋଉ ମିଶିକି ରାନ୍ଧେ, କେବେ ଭାଜିଲ ନା ଖଇଲ?
ଶିଖେଇନି ଆଉ ସିଏ କଣ ଶିଖିଦେଲା?
ତ ମୁଁ ସୀତା ବୁଢୀ କଥା କହୁଛି।
ମାରିଛି ମା ମତେ, ଚଟୁର ପିଟିଛି। ପଚାର, ମୁଁ ଏ ମିଛ କହୁଛି?
ମୁଢି ଖଇ ଭାଜି ମା ଆମକୁ।
ମା ମାରିଛି ମତେ।
ତୁ ଧର, ତୁ ମାରିବୁ ତୋ ବୋଉକୁ, ତୋ ବୋଉ।
ମୁଁ ଗଲେ ମୋ ଶାଶୁ ଶିଖେଇବ।
ମତେ ପିଟି କହୁଛନ୍ତି।
ହଁ।
ଡାଙ୍ଗଟା ଦଉଛନ୍ତି ପିଟୁ।
ଆଉ ବଡ ବୋଉ ତ ଶିଖି ଯାଇଛନ୍ତି, ଆଉ ବଡ ବୋଉ ଆଉ କାହିଁକି ଶିଖିବେ?
ଭାଜିବୁ କହ।
ସେ ଯାହାକୁ ଭାଜୁ ତୁ।
ତା ଧାନଟା ଦେଇ ଆସିବୁ ନା?
ଦେଇ ଆସିବୁ।
ଆମ ଧାନ
ହଉ, ଦେଖିବା।
ପକ, ଏଇଆକୁ ପକା।
ହଁ, ଏଇ ଦେ, ବୋଉ ପକେଇଦେଲା, ଭାଜ। ସେଇଟା ଧରିବାଟା ମେନ୍।
ମାଲୋ, ଖେଳେଇକି ତ।
ଦେଖିବା।
ହଁ, ଶୁକ ସବୁ ଏଇ ଶୁକକୁ ଶିଖେଇଛି ନା, ଆଉ ଶୁକ କଣ ପେଟରୁ ଶିଖିଥିଲା ନା କଣ? ଏଇଖିଣା ଦେଖୁଥାନି ଭୁଜା।
ମାଉନ ଭାଜୁଛି। ସେ ଠିକ ସେ ଚାଲିବ ତୋର ସେ ହାତ।
ଭଲସେ ତାକୁ
ଯୋଉଟା ବାନ୍ଧିଛି ସେଇଟାକୁ।
ପୁରା ମାନେ ତଳୁ ତଳୁ ନେଇ, ହଁ।
ପପକର୍ନ, ପପକର୍ନ ଏଇଟା ଫୁଟେ ନା?
ଦେଖ, କେତେ ସୁନ୍ଦର ଦେଖେଇ ଦେଖିଲ ନା?
ହଁ।
ମୋ ହାତ ବାଜିଲେ ଏଇନା ଫୁଲ ଫୁଲ।
ନା, ଏଇଟା ଆମ ଧାନ।
ନା, ଧାନ ପୁରା ପରିଷ୍କାର ଚାଉଳ ନା, ପୁରୁଣା ଚାଉଳ।
ଖାଇ ଖାଇକା ସଫା କରିଦେଇଛନ୍ତି।
ରଖିଛନ୍ତି।
ଭାଇ, ପୋକ ଖାଇ ଖାଇ ସଫା କରିଦେଇଛନ୍ତି।
ହଁ, ଦେଖିବା ଦେଖିବା, ମାଇ କେମିତି ଭାଜୁଛି।
ଦେଖିଆ ଆମ ନୂଆ ବୋଉ କେମିତି।
ନୂଆ ବୋଉ ସିଏ ପୁରୁଣା ବୋଉ ନା? ଏ ସିଏ।
ନୂଆ ମାଇ, ପୁରୁଣା ମାଇ ଡାକିବ ହେଲା।
ଖଇ ଆଣି ଖାଉଥିଲା।
ଭୋଗ ହବ କାଲି।
ଖାଇବୁନି। ଆରେ।
ମାଣ୍ଡି ଦବୁ।
ଆରେ ଦୂରେଇକି ଧରନା, ସେ ପୁରା କଡ କଦଳୀ କାଞ୍ଜି ପକେଇବି।
ଏ ହାତକୁ ଫୁଟିବ।
ଆଉ ଟିକେ ଡେଙ୍ଗା କର।
ଟେକେଇ ଧର ଟିକେ।
ଏଇଟା ନୁନୁ ଠାରୁ ମାଇଁ ଭଲ କରିଛନ୍ତି।
ହଁ, ଦେଖେ। ନିଆଁ ଧାପଟା ଧାପଟା ପଡିବ। ସେ ଆଗରୁ ମାଟି ବାଟିକରେ କରନ୍ତି ନା?
ଦେଖୁଛ, ଆମର କଳା ଧାନ।
ହଁ, ହେଇଗଲା।
ବାଲି।
ଯାହା ହବ ସେଇଆକୁ ଭାଜି ଭୁଜା ଦେଇକି ଇଏ କରିବୁ।
ବାह ବାହ।
ଆଉ କୋଉଠିକି ଯିମି ମୋର?
ଭାତ ତାର ଆମ ଚୁଲି ଚାଲ, ଆମ ଚୁଲି ଚାଲ।
ସେଟା ଧାନ ନା ଇଏ ବାହାରି ଅଛି?
ହେଲା ତ।
ନା, ସେଟା ଖଇ ନିଆଁ ଧାନ ନୁହଁ।
ପୁଡି।
ବୁଝ କି ନିଆଯାନି।
ଆଉ ଟିକେ ଢାଳ।
ଢାଳି ତ ଏପଟ ମାନେ ଇଏ ପଡିଛି ନା କାଠ।
ଉଷା କହିଲା ମୁଁ ଉଷା କରିମିନି ଆଉ ସେଠି।
ନୂଆ କୁଞ୍ଚ ଧନ।
ନୂଆ ଖୁଣ୍ଟଟା ମୋଟା ଡେଙ୍ଗା ହେଇଛି ନା, ତା ହାତ ନିଚେ ପଡିବ, ମୋ ହାତ ନିଚେ ପଡିବ।
କୋନଟା?
ବାह, ଯାହା ମାନିବାକୁ ପଡିବ କିନ୍ତୁ ଏ ଧୂଆଁ ହଉଛି କିନ୍ତୁ ବସିବେନି।
ଚାଉଳ ମୁଠେ ଦଉନ, ଭୁଜା ଭାଜ।
କୁଟା ଦବ ଧାନ ଏଥର।
ଭୁଜା।
କମ କମ ଧାନ ପକେଇବୁ ଆଁ।
ଭୁଜା।
ଯାହା ଗୋଟେ ମୁଣ୍ଡିଆ କାଠ ଏକା ପଡିଛି।
ଏଟାକୁ ଚିରିନି ପରା, ଏ କୁରାର ପାଇନି ନାହିଁ, ମୋ କମର ଫମର କଣ ହେଇଗଲା।
ଏ ଗୋଟେ ତ ଭଲ ତ ହେଇଛି ଆଉ ଜଳୁଛି ଆଉ।
ସେଇ ମୁଣ୍ଡିଆଟାକୁ ନାଇଁ ଦେଲି।
ସେଇ ତ ସବୁ କରୁଛି ଘରର କାମ ଏକିଟା ଗୋଟେ ସେ।
ଆରେ।
ସକାଳୁ କୋଉଠି ଯାଇ ଜଗିଥିଲା, ମାଛ ଧରା ହଉଥିଲା ବୋଧେ। ଗୋଟେ କାମରେ ଯାଇଛି।
ଭାଜି ଦେ, କେତେ ସମୟ ଲାଗିବ ରେ ଛୁଆଟା? ଅଧଘଣ୍ଟା ପରେ ତ ଲାଗିବ। ଏଁ ସେଟା ଅଧଘଣ୍ଟା।
ଆହୁରି ଆରମ୍ଭ ହେଇନି।
ଛାଡ଼ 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 ତୁ ପପକର୍ନ ମାଉ ନାହିଁ ବାସ୍।
ତେଲରେ ପକେଇନି ଫୁଟିବ ନା?
ନା, ବାଲିରେ ପପକର୍ନ ଫୁଟିଯିବ।
ସେ ବାଲିରେ ଫୁଟିବା ଭଲ ଲାଗେ।
ହୁଁ, ଶୁଖିଲା ଡ୍ରାଏ ପୁରା।
ବିକ୍ରି କରନ୍ତି ନା ଯୋଉ ଇଏରେ।
ବୋଉ ଦେଖୁଛନ୍ତି ଜାଣିছে।
କଣଟା କଣ?
ଦିଦି କହୁଛନ୍ତି ଫୁଟୁଛି ନା, ମାନେ ହଁ, ଯାହା ଫୁଟୁଛି ବହୁତ।
ସେଇଟା ଭାଜୁ ଭାଜୁ ହେଇଯିବ, ଦେଖ ଯାଉନି ୟାକୁ ତାକୁ ଶାନ୍ତ କରିବ।
ଇଏ ଲୋ ଇଏ ଭାଜ ନା ଘର ପାଖରେ ତମେ?
ଫାର୍ଷ୍ଟ ଟାଇମ୍ କଞ୍ଚି।
ବାह, ଏଟା କାମିଆ ଦେଖୁଛ ନା, ଆମ ଢେର ଲୋକ ଆସିଛନ୍ତି କିନ୍ତୁ ବହୁତ ଦିନ ଶିଖିଲା ପରେ ବହୁତ ଦିନ ପରେ ଶିଖିଛନ୍ତି, ବୁଝିଲ ନା? ଏ ହାତ ଧରି ଧରିକିନା ଏ ବାବା ଏଟା କର ନା ସେଟା କର।
ଦେଲା ନା?
ନା, ଆମର ସେ ଧାନ ଧାନ ହଉଛି।
ଆହୁରି ଏତିକି ଧାନ ହେଲାଣି।
ହଁ, ଏତିକି ସେତିକି ଆମର ହେଇଯିବ। ସେ ବେଟ ବୁଟା କେତେ ଧରି।
ନା, ଖଇ ତମେ ରଖିବ ବୋଧେ ଘରେ, ବୁଝ କନ୍ତରୁ।
ଗୋଟେ ବୋଝରେ ବୋଝ ଦରକାର, ଚଲେଇ ଯିବ ଖୁଣ୍ଟା ଦିଅ।
ଚଲା ଖୁଣ୍ଟା ସଇନେ କେତେ ଖୋଲିବ?
ଉଖୁଡ଼ା କରେ ଆଉ।
ବାह, ଏଇଟା ଭଲ ଫୁଟିଲା। ଏ କୁକୁଡ଼ା ଚା, ଏ ତନ୍ଦୁରୀ ହେଇଯିବ, ପଳେଇଯିବ। ଏଇ ଏପଟର ଭାଟିରେ ପକେଇ ପଡିଯିବ ପୁଣି।
ପଡିଥିଲେ ପରା ଦିଟା ହବ, ଦିଟା।
ନା ଦେଖିଆ ବେ ଡୋହଲିଆ ଭାଙ୍ଗି ପଡିଯିବା। ଦେ। ଦେ। ଏ କେଡିଆ ମାରା। ଛାରୁଆଣି। ଦେଇ।
ଗଳି ପଡିବ, ଖସିଲାନି କୁଟା।
ହଉ, କାହା ଆଡ଼େ ଯାଇକି କି ଅଟୋରେ ଗଲୁ କି?
ଅଟୋର ସେଇ ରୁକୁଣା ରଥ।
ଆଉ ତ ଝିଅକୁ କହିଲୁନି କାର ଫାର ରିଜର୍ଭ କରିଥାନ୍ତା, ଯାଇଥାନ୍ତୁ। ରୁକୁଣା ରଥରେ ଯାଉଥିଲୁ। ଝିଅ ଟିକେ ଯିବୁ ମାରୁତି ଫାରୁତି କରିବି ନା ମାରୁତି।
କରୁଛନ୍ତି ସବୁ।
ତମର କେତେ ସମୟ ଲାଗିବ ଏ? ଭଜା ସରିଲାଣି, ବିଚାରା ଥକିଗଲେଣି ବସି ବସି। ଏଇ ତ ସରିଯାଇଛି ବୋଧେ।
ଯୋଉଟା ଭଲସେ ଫୁଟୁଥିଲା ମୁଁ କାଢି ଦଉଥିଲି, ଏଇଟା ଫୁଟୁ ନାହିଁ ବୋଲି ମୁଁ କାଢି ପାରୁନି।
କି ଲୋ?
5, 6।
ଏ ଚାଉଳଟା ଅଲଗା ଚାଉଳ କି?
ଏଇଟା ଅଲଗା ଧାନ।
ଓହୋ, ଅଲଗା ଧାନ। ଏଇଟା ଛୋଟ ଛୋଟ ହଉଛି ନା କଣ?
ଏଇଟା ସୁଧୁ ଫୁଟୁନି, ଏଟା ବଡ ବଡ ହଉଥିଲା ନା। ସେଇଟା ମୁଁ କାଢି ଦଉଥିଲି।
କୁନି।
ଏଇଟା କାମିରି ଧାନ ନା?
ହଁ।
ଆଉ ଅଧେ ହେଲା, ଅଧେ ହଉନି।
ଖଣ୍ଡେ ଧାନ ଆଣିକି ରଖିଥିବୁ।
ହଉନି।
ହଁ, କ'ଣ ସରି ନାହିଁ? କେତେ କାମ ସାରିକି ଆଇଲାଣି। କ'ଣ କାମ କରିକି ଆଇଲାଣି? ଟିକେ କ୍ରିମ୍ ଫ୍ରିମ୍ ମାରିକି I, ସଜ ହେଇକି ଆଇଛି, ଏଟା ଜଣା ପଡୁଛି।
ବାସନ ଧୋଇନି।
ଆଚ୍ଛା।
ସନ୍ଧ୍ୟା ଦେଇନି, ଲୁଗା ପାଲଟିନି।
ହଁ, ଆଗରେ ସନ୍ଧ୍ୟା ଦେଇ ପଛରେ ଲୁଗା ପାଲଟିଲି। ହଁ ନା, ସନ୍ଧ୍ୟା ଦେଇ ସାରି।
ଟାଇମ୍ ଯାଉଛି ନା, ପୁଅ ଖାଇଛି, ମେଡିସିନ ଦେନି, ଖାଇବି।
ତୁ ପାଣି ପିଇଥିବୁ କେତେଥର ତା ମଝିରେ, ସେଟା ବି କହିବୁ। ଟିକେ କହୁନୁ ଭାଉଜ କଥା, ଟିକେ ବସିଯା। ଶିଖୁନୁ ଟିକେ, ସବୁ କାମ ତ ଶିଖିନୁ, ଏଇଟା ଟିକେ ଶିଖିଯା।
ଗୋଟା ଯାଇଛି ନା ଟିଉସନ।
କ'ଣ କ'ଣ?
କୁଣ୍ଡେଇ ହଉଛି କୁଟା ଡିଆଁ ମାରୁଛନ୍ତି ସବୁ। ପୁଅ ତାର ଗୁଡା ଧୋଇ ଆସି କହୁଛି ଆଗ କୁଣ୍ଡେଇ ହେଲା, ପାଣି ଲାଗି ନ ଦିଆ କୁଣ୍ଡେଇ ହବ।
ଖାଇବା।
ହୁଁ, କୁଟାଟା ସବୁ ଖେଳି ଦେଇଛ।
ଖାଇବୁ ଡିଆଁ ମାନେ ଏଇଠି।
ହଁ, କିଏ ମାଇଲା ତତେ? ବାପା?
ବାପା ମାରନ୍ତି, ବୋଉ ସେ କଥା ପଡିଛି।
ବାପା ବୋଉ ମାର।
ଗୋଟେ କାଠ ପାରା ନୁହେଁ, ଏଇ ମୋଟା ଲମ୍ବା ପୁରା ଚକଡ଼ା କାଠ, ଯୋଉ ବାଉଁଶ ତାଳ ତା ଇଏ ବୋଧେ।
ହଁ।
ତାଳ ତା ଯୋଉ ଚଟୁଆ ଏଇଟା ତ।
ତାଳ ଚଟୁଆ। ତା ଜଟକୁ ତ ଧରିନେଥିଲା।
ଧରିନେ ତ ତୁ ତ ଚଳି ପାରିବୁନି, ଚୁଟିଟାକୁ ଧରିନେଲେ।
ହାତ ପୁରା ଟାଣ।
ଆମ ଭାଇନା ପା ହେଇଠି ଶୁଣୁଥିବେ, ଏଇଠି ସବୁ କୋଉ ମୋହନା ସବୁ କଥା ହଉଛନ୍ତି।
ଆପଣ ହାତ ପଥର।
ଧରିନ।
ଏ ହାତ ମାରିବ ପୁରା ପଥର।
ଦୌଡ଼ ଧରନେ ମାନେ ଧରନେ।
ଧାନ ଗଡା କରନ୍ତି ନା, ଧାନ ଗଡା କରନ୍ତି, ବାଡ଼ ବୁଝନ୍ତି, ହାତ ପୁରା ପଥର।
ଚାପୁଡେ ବସେ ମାନେ ତ ଫାଟିଯିବ।
ମୁହଁଟା ଫୁଲିଗଲା, ଆଖିର ସବୁ ରକ୍ତ ବି ଖସି ପଇଲା କି ମୋ ଆଖି ଭିତରୁ, ଆଉ ଏଇ ରକମର ହେଲା।
ନା ତ ନା ଆଉ।
ବୋଉ ପାଇଁ ଝଗଡା ଲାଗନ୍ତି, ବାପା ଡାକିବେ କାହିଁକି ଖାଇବ, ଇଏ କହିବ ମୁଁ ଖାଇବିନି, ଶୋଇବ ଏବେ ଗାଲି।
ଗାଳି।
ବୋଉ ନ ଖାଇଲେ ବାପା ଖାଇବେନି।
ହଁ।
ବୋଉ ନ ଖାଇଲେ ବାପା ଖାଇଲେ ଡାକି ଖାଇବା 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 ଇଏ।
ବାପା ଯେତେ ମଦ ବି ତ ଖାଇବନି ନା ତ ନା ଆଉ।
ମଦ ବି ସମସ୍ତେ ଡାକିବେ।
ଡାକିବେ।
ଗୋଟେ ଗୋଟେ ଯେ ଛୁଆ ଖାଇବ।
ଏଇମାନେ ଖାଇତେ ଯିଏ ନ
ଯେ ନ ମନା କରିଦେଲେ ବାସ୍, ତାପରେ ଗାଳି।
ହଁ, ଯଦି ମନା କରିଲୁ ଗାଳି।
ଗେଲା ବେଶୀ।
ଗେଲ।
ଗେଲା ଭଲରେ ଭଲ ଯେ ଟିକେ ରାଗି ଦୁମ୍ ଦୁମ୍ ହେଇ ଚାଲିଛି, ତାକୁ ଯଦି କିଛି ଖରାପ କଥା କିଛି କହିଦିଅ ତୋର ତ ଜଣେ କହୁছে ବାପା ଆଣିବୁ।
କିନ୍ତୁ ଗେଲା ବେଶୀ ଭଲ ପାଏ, ଢେର ଭଲ ପାଇଗଲା।
ଥରେ ମାଇଲେ ବାରିକି ଯାଇକି ମାଜା ଗୋଟେ ନା ଥଣ୍ଡା।
ସ୍ପ୍ରାଇଟ୍ ଗୋଟେ ନେଇଗଲେ ମାଇଲେ ଚାପୁଡେ ଗେଲା ବସି କାନ୍ଦିଲା ଟିଭି ପତ୍ର।
ହଁ।
ତା ବୁଝେଇଲେ ଗଲ କଣ।
ହଁ, ମାରିବେନି, ମାରିଲେ ଯଦି ମାରିଲେ ଭାରି ମନ ଦୁଃଖ।
ଧାନ
ମାରିବ।
ସେ ମଦ ନିଶାରେ ମାରନ୍ତି, ଭଲ ବେଳେ ମାରିବେ।
ଭଲ ମାରିବନି ବାବା।
ଧାନ ଦବା କଥା ନା, ମୋ ଘର କତୁ ଧାନ ନେଇଯାଇଛି।
କେତେ କଥା ବୋଲୁ ସେ ସାଙ୍ଗର।
ସକାଳ କରିଦେବେ ଆଜି।
ହଁ? ସେ
3ଟା
ପୂର୍ଣ୍ଣମୀ ହେଇଯିବ, ମଙ୍ଗଳବାର ହେଇଯିବ।
ପୂର୍ଣ୍ଣମୀ ସେ ପଣ୍ଡୁ ସେ ଡାଇରେକ୍ଟ ଏଇଠୁ ନେଇ କରିବ ବୋଧେ।
ସେ ଏକୁଟିଆ ଆହୁରି ଚଲେଇନେ ଭାଜିନେ ବହୁତ ଲେଟ୍, ସେ କରୁଛନ୍ତି, ମୁଁ ଚଲେଇ।
ତାର ବୁଝେଇ ହବ ଆଉ କେଇ ଦିନ?
କୋଉଦିନ ହବ ମୁଁ ଜାଣିବ।
ବୁଝେ ଭାଜିବ, କିନ୍ତୁ ବୁଝେ ଭାଜନ୍ତି।
ଧାନ ମୁଁ ଭାଜି ନେଳି।
ଆଉ ଏଥର କେତେ କହିବୁ?
ଇଏ ବୁଝେ।
ସୁଧୁ ଦେଖୁଛ ନା, ଫୁଟିଛି ନା?
ଖାଲି ଧାନ ଧାନ ଭଲ।
ଝିଅ ବାପିନ କହୁଛି ଚଲେଇ ସାରିଲା ପରେ ତଳେ ଯୋଉ ପଡୁଛି ଯୋଉ ସେଇ ମତେ ଖାଉଛି।
ହଁ ବା।
ଭାଙ୍ଗିଗଲା।
ସବୁ ଭାଙ୍ଗି ସବୁ।
ଭାଙ୍ଗି ନାହିଁ, ଫୁଟୁନି।
ହୁଁ।
ଆଁ।
ବାହାରେ କିଣି ଆଣିବା।
ଛୋଟ ପୂଜାଟା ହେଇଯିବ ଲୋ।
ହଁ, ଛୋଟ ପୂଜା।
ଢେର ଧରି ଧରି।
ମୁଁ ସେଦିନ ମା ନିତିକି ଶୁଖେଇଥିଲ।
ହଉ ହଉ।
କୋଉ ଜାଣ ଯେ ବୁଝଟା ଦେଖ।
ତମ ବୁଝ ଆଣିଜାନି ଆଉ ଭାଜନ୍ତି।
ହଁ, ଦେଖ।
ନା, ଏତି ଭାତ ସେତି ଭାତ ହେଇଯିବ।
ଆମର ହବନି ତାକୁ। ତୁ ଆଣ ଯା, ତୁ ଜାଣିଛୁ।
ଯା କିଣା କିଣା।
ଉଖୁଡ଼ା କଣ ଟିକେ ବେଶୀ ହବ।
ଯା।
ମାନେ କମ।
ଏମାନେ ଯା, ବାପା ଗୋଟେ ଚା ବନେଇ ଦବୁ ଯା।
ମାନେ ବେଶୀ
ବେଶୀ ହବ, ଖଇଟା ବେଶୀ ହବ।
ବେଶୀ ହବ କାହିଁକି ନା ଅଠାଟା ଧାନ ହେଇଥିବ।
ସୋମବାର ତୋର ତ ଓଷା।
ଏଇଟା ସିନା ମାନେ
ଏତିକି ବୋଉ, ଏତିକି ଖଇର କେତେ ଗୁଡ?
ଅଧ କିଲୋ।
ହୁଁ।
କହିଲା ଅଧ କିଲୋ।
ଅଧ କିଲୋ।
କିଲୋ ଗୁଡ ଖାଇବ, କହିଲା ଅଧ କିଲୋ।
ନା, ପୁରା ବୁଝରେ କିଲେ, ଏତିକିରେ ଅଧ କିଲୋ ହେଇଯିବ।
5 ପୁଡି ଖଇର।
ତାହେଲେ ଆମର ଆହୁରି ଅଧ କିଲୋ ଆସିବ, ଅଧ କିଲୋ।
ରହିଥା, ପୁଡିଆ ଖଇର 250 ଗୁଡ।
ହଁ, ଏଠି କେତେ ପୁଡିବ? 4 ପୁଡିବ, 3 ପୁଡିବ, 4 ପୁଡିବ।
ନା, 2 ପୁଡି ଖଣ୍ଡେ।
ଖଟା ମିଠା କଲେ ଖଇ ଅଛି, ଦେଖ, କିଲେ ଗୁଡ ଖାଇବ।
ଏଠି ଗୁଡ
ହଁ।
ଅଳ୍ପ ମିଠା ହେଲେ କିଲେ ଗୁଡ ଖାଇବ, ଆଉ ସେରକମ କଲେ ଆଉ ପୁଡ଼ିର 250 ଗୁଡ।
ନାଇଁ, କିଲୋ ଯେତିକି ହବ ସେଇରକମ କରିଦବା।
ହଁ, କ'ଣ ଆଉ?
ଅଧ କିଲୋ ଅଛି ଆଉ।
ପଣ୍ଡୁ ସାର୍ ଢେର କିନ୍ତୁ ଖାଇତେ ମିଳେ ନା, ସେଇ ମୁଆଁ ମିଳିବ, ଉଖୁଡ଼ା ମୁଆଁ ଆଉ ହଉଛି ମଣ୍ଡା ପିଠା।
କିଲେ ଚାଉଳର 750 ଗୁଡ ଦିଏ।
ସେତିକି କିଲେ ଗୁଡରେ, କିଲେ ଚାଉଳରେ କିଲେ ଗୁଡ ହବନି, ପୁଡିଯିବ ସେ ପିଠା।